ମୁଖିଆ ମୁକୁଟ ପିନ୍ଧିବା ପରେ ଭୁବନେଶ୍ୱରରେ ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ନବନିଯୁକ୍ତ ଟିମ୍କୁ ସମ୍ବର୍ଦ୍ଧନା। କମ୍ପୁଛି କଂଗ୍ରେସ କ୍ୟାମ୍ପ। ଏହି କିଛି ସମୟ ତଳେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରା ଟିମ୍କୁ ପିସିସି ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ ବିରାଟ ପଟୁଆରରେ ଟିମ୍ ନିରଞ୍ଜନକୁ କଂଗ୍ରେସ ଭବନ ନିଆଯାଉଛି। ସେଠାରେ ସମ୍ବର୍ଦ୍ଧନା ସଭାର ମଧ୍ୟ ଆୟୋଜନ କରାଯାଇଛି। ଇଏ ହେଉଛି ସେହି ଚିତ୍ର। ଟିମ୍ ନିରଞ୍ଜନ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏଥିପାଇଁ କଂଗ୍ରେସ କ୍ୟାମ୍ପ ଯେତିକି ଚଳଚଞ୍ଚଳ, କର୍ମୀମାନେ ମଧ୍ୟ ସେତିକି ଉତ୍ସାହ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ମଧ୍ୟ ଆୟୋଜନ କରାଯାଇଛି ଏବଂ କଂଗ୍ରେସ ଭବନରେ ଏଥିପାଇଁ ବିଶେଷ ଆୟୋଜନ କରାଯାଇଛି। ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। କିଛି ସମୟ ତଳେ ନୂଆ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଚିତ୍ର ଆପଣ ଦେଖିପାରୁଛନ୍ତି, କଂଗ୍ରେସ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଥିପାଇଁ କଂଗ୍ରେସ ଭବନରେ ମଧ୍ୟ ଗୋଟିଏ ବିରାଟ ସଭାର ଆୟୋଜନ କରାଯାଇଛି। କଂଗ୍ରେସର ମଇଦାନରେ ଦ୍ୱିତୀୟ ଇନିଂସ ଖେଳିବେ କ୍ୟାପ୍ଟେନ୍ ନିରଞ୍ଜନ ପଟ୍ଟନାୟକ। କ୍ୟାପ୍ଟେନ୍ ଓ ତାଙ୍କ ଯୁବ ଟିମ୍କୁ ଆଜି ଓଡ଼ିଶା ମାଟିରେ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି ଦଳର କର୍ମୀ ଓ ନେତା। ତେବେ ନିରଞ୍ଜନଙ୍କ ଟିମ୍ ଯେତିକି ବଡ଼, ଆଗକୁ ଏହି ଟିମ୍ ପାଇଁ ରହିଛି ସେତିକି ବହୁତ ବଡ଼ ଚ୍ୟାଲେଞ୍ଜ। ସବୁ ଚ୍ୟାଲେଞ୍ଜକୁ ମୁକାବିଲା କରି କଂଗ୍ରେସ ପୁଣି ଉଠିବ ଓ ଆଗକୁ ବଢ଼ି କିଛି କରିସ୍ମା କରିବ। ନୂଆ ସଭାପତିଙ୍କ ଏ ନୂଆ ବାର୍ତ୍ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ। କଂଗ୍ରେସ କ୍ୟାମ୍ପେନ୍ରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। ସତେ ଯେମିତି ମାଟିରେ ଲାଗୁନି କର୍ମୀଙ୍କ ପାଦ। ନୂଆ କ୍ୟାପ୍ଟେନଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱରରେ ଭବ୍ୟ ଆୟୋଜନ। ବିଭିନ୍ନ ଜିଲ୍ଲାରୁ ରାଜଧାନୀକୁ ଧାଇଁ ଆସିଛନ୍ତି କଂଗ୍ରେସ କର୍ମୀ ଓ ନେତା।
ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ନିରଞ୍ଜନ ପଣ୍ଡା ଭାବରେ ଆମର ସବୁ କର୍ମୀ ସମସ୍ତେ ଉତ୍ସାହିତ ହେଇଛନ୍ତି।
କଂଗ୍ରେସ କର୍ମୀଙ୍କ ଭିତରେ ଏବେ ଡିକ୍ଲାର ହେଲା ଠାରୁ, ଯେଉଁଦିନ ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଏବଂ ପ୍ରଦୀପ ମାଝୀ ଡିକ୍ଲାର ହେଲେ, ସେଇଦିନ ଠାରୁ କଂଗ୍ରେସ ଓଡ଼ିଶାରେ 10% ଭୋଟରେ ଆଗେଇ ଚାଲିଛି।
ଗୋଟେ ସଫଳ ଦିଗରେ କଂଗ୍ରେସ ଗତି କରିବ ଏବଂ ଆଗାମୀ 2018 ବା 19 ଯେବେ ବି ଇଲେକ୍ସନ୍ ହେବ, ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ସରକାର କରିବ ଏବଂ ଆଜିଠୁ ତାର ଗୋଟେ ଲକ୍ଷଣ ଯେମିତି ଆପଣ ଜାଣିପାରିବେ, ଯେମିତି ଆରମ୍ଭ ହେଲା।
ନଜର ପକାନ୍ତୁ ନିରଞ୍ଜନଙ୍କ ଆଗରେ ଥିବା 10ଟି ବଡ଼ ଚ୍ୟାଲେଞ୍ଜ ଉପରେ। ଚ୍ୟାଲେଞ୍ଜ ନମ୍ବର 1, କଂଗ୍ରେସର କର୍ମୀଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରିବା। 2, ଦଳର ପକେଟ୍ ଭୋଟକୁ ସୁରକ୍ଷିତ ରଖିବା। 3, ଦଳ ଛାଡ଼ୁଥିବା ନେତାଙ୍କୁ ବାନ୍ଧି ରଖିବା। 4, ପ୍ରସଙ୍ଗ ଭିତ୍ତିକ ଲଢ଼େଇକୁ ବଳ ଦେବା। 5, ଦଳରେ ସାମର୍ଥ୍ୟ ଥିବା ନେତାଙ୍କୁ ବାଛି ଗୁରୁ ଦାୟିତ୍ୱ ଦେବା। 6, ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା। 7, ବିଜେଡ଼ିର କାରସାଦିରୁ ବର୍ତ୍ତିବା। 8, ନିର୍ବାଚନକୁ ସାମ୍ନା କରିବାକୁ ଏବେଠାରୁ ରଣନୀତି କରିବା। 9, ଯୁବ ଓ ବରିଷ୍ଠଙ୍କ ଭିତରେ ସମନ୍ୱୟ ରଖିବା। 10, ସବୁ ଗୋଷ୍ଠୀଙ୍କୁ ଏକାଠି କରି ଆଗକୁ ବଢ଼ିବା। ନିରଞ୍ଜନ ବି ଏସବୁ କଥା ଜାଣି ପୁରୁଣା ଇତିହାସକୁ ମନେ ପକାଇ କର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି। କର୍ମୀଙ୍କ ପ୍ରତି ଅନ୍ୟାୟ କରିବେନି ଓ କଂଗ୍ରେସ ପୁଣି ଉଠିବ ବୋଲି ଟ୍ୱିଟ୍ କରି ନୂଆ ଆଶା ସଞ୍ଚାର କରିଛନ୍ତି ନୂଆ କ୍ୟାପ୍ଟେନ୍।
ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ପାଇଁ ଏକ ବାତାବରଣ ତ ସୃଷ୍ଟି ହେବ, କିନ୍ତୁ କମ୍ ସମୟ ଭିତରେ କେତେ ଦୂର ଆମେ ପହଞ୍ଚିବା, ହେଲେ ମଧ୍ୟ ଭଲ ହେବ।
ନିରଞ୍ଜନ ବାବୁ କଂଗ୍ରେସର ସେଇ କଳଙ୍କିତ ଇତିହାସ ସମ୍ପର୍କରେ ମନେ ପକାଇ ଦେଇକି ଗୋଟିଏ ନୂଆ ଯୁଗର ଆରମ୍ଭ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସବୁଠୁ ବଡ଼ କଥା ହେଲା କଂଗ୍ରେସ ଲୋକମାନେ ଏଇଥିରୁ ନିଜକୁ ମୁକ୍ତ କରିପାରିବେ ତ, ଇଏ ଗୋଟେ ବଡ଼ ପ୍ରଶ୍ନ ଦିଆଯାଇଛି। ତେଣୁ ଆଗାମୀ ଦିନରେ ଯେଉଁ ନିଷ୍ପତ୍ତି ସେ ନେବେ, ସେ ଫ୍ରି ହ୍ୟାଣ୍ଡ ପାଇବେ କି ନାହିଁ, ସେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏବେ ଯେଉଁ କଂଗ୍ରେସକୁ ଛାଡ଼ିକି ଲୋକମାନେ ପଳେଇ ଯିବାର ଯେଉଁ ପ୍ରକ୍ରିୟା ଜାରି ରହିଛି, ତା ଉପରେ କେତେ ଦୂର ରୋକ ଲଗାଇ ପାରିବେ?
ପୂର୍ବରୁ କାର୍ଯ୍ୟକାରୀ ସଭାପତିର ଫଣ୍ଡା ଦଳକୁ ସେତେଟା ସଫଳତା ଦେଇନି। ତଥାପି 19କୁ ଆଖିରେ ରଖି ସବୁ ଗୋଷ୍ଠୀକୁ ଏକ କରି ହାଇକମାଣ୍ଡ ଓଡ଼ିଶା ପାଇଁ କଷୁଥିବା ଅଙ୍କ ଦଳକୁ କେତେ ଶକ୍ତି ଦେଉଛି, ଏବେ ତା ଉପରେ ନଜର। Bureau report, OTV.